41 ବର୍ଷ ପରେ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ପଦକ ଜିତି ଇତିହାସ ରଚିଛି। ପ୍ରତିପକ୍ଷ ଜର୍ମାନୀକୁ 5-4 ଗୋଲରେ ପରାସ୍ତ କରି ବ୍ରୋଞ୍ଜ ପଦକ ହାସଲ କରିଛି ଭାରତୀୟ ପୁରୁଷ ହକି ଦଳ। ଭାରତର ଏହି ଐତିହାସିକ ବିଜୟରେ ସାରା ଦେଶ ଉତ୍ସବମୁଖର ହୋଇଉଠିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରିବା ସହ ଭାରତୀୟ ହକି ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଭାରତୀୟ ହକି ଦଳ ସହ ଭିଡ଼ିଓ କନଫରେନ୍ସିଂରେ କଥା ହୋଇ ସମ୍ପୂର୍ଣ୍ଣ ଟିମ୍କୁ ଶୁଭେଚ୍ଛା ଜଣାଇବା ସହ ଦେଶ ଓ ରାଜ୍ୟ ଗର୍ବିତ ବୋଲି କହିଛନ୍ତି। ଭାରତୀୟ ହକି ଦଳର ଏହି ବିଜୟ ଆଗାମୀ ପିଢ଼ିକୁ ନିଶ୍ଚିତ ପ୍ରେରଣା ଦେବ। ଏହା ସହ ହକି ତଥା କ୍ରୀଡ଼ାକୁ କ୍ୟାରିୟର କରିବାକୁ ହଜାର ହଜାର ପିଲାଙ୍କୁ ଉତ୍ସାହିତ କରିବ ବୋଲି ସେ କହିଛନ୍ତି। ଐତିହାସିକ ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ଟିମ୍ ଇଣ୍ଡିଆ କୋଚ୍ ଓ ସପୋର୍ଟ ଷ୍ଟାଫ୍ଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ଚଳିତ ମାସ 16 ତାରିଖରେ ଦଳକୁ ଭୁବନେଶ୍ୱରରେ ସମ୍ମାନର ସହ ସ୍ୱାଗତ କରାଯିବ ବୋଲି କହିଛନ୍ତି।
ନମସ୍କାର।
Namaskar. Many congratulations to our hockey team. The whole of India is so excited, as is Odisha, of course. We are all behind you and we wish you the very best.
Sure, sir, sir. ନିଶ୍ଚୟ ସାର୍, ଭଲ କରୁଛନ୍ତି sir.
And we are looking forward to receiving our Indian Olympic hockey team in Bhubaneswar on the 16th of this month.
Thank you, sir. Thank you.
All the very best for all of you for the future. All the best.
Thank you, sir. Thank you. Thank you, sir.
ପ୍ରଥମେ ଟ୍ୱିଟ୍ କରି ହକି ଦଳକୁ ବ୍ରିଲିଆଣ୍ଟ ଇନ୍ ବ୍ଲୁ ଲେଖି ଭାରତୀୟ ହକି ଟିମ୍କୁ ପ୍ରଶଂସା ମଧ୍ୟ କରିଥିଲେ ନବୀନ। ଭୁବନେଶ୍ୱରରୁ ହୁସେନ ଖାଁଙ୍କ ସହ ହବିବୁର ରହମାନଙ୍କ report.
The whole of India.
Audio Jungle. Audio.